କରିଛନ୍ତି ପ୍ରଭୁ ଯୀଶୁ। ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶାନ୍ତିର ବାର୍ତ୍ତା ନେଇ, ପ୍ରେମର ବାର୍ତ୍ତା ନେଇ। ସେ ହେଉଛନ୍ତି ତ୍ରାଣକର୍ତ୍ତା, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାକୁ ତାଙ୍କର ଆଗମନ। ଗତ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇଛି। ଏନେଇ ଚର୍ଚ୍ଚ ଗୁଡ଼ିକରେ ଗତକାଲି ସନ୍ଧ୍ୟାରୁ ଗହଳି ଚହଳି ଲାଗିଥିଲା। ପ୍ରଭୁ ଯୀଶୁଙ୍କ ଜନ୍ମକୁ ସମସ୍ତେ ଅତ୍ୟନ୍ତ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ପରିବେଶ। ମଧ୍ୟରାତ୍ରରେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଜନ୍ମ ହୋଇଛି। ଏହାପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏକା ସ୍ୱରରେ କ୍ୟାରୋଲ ଗାନ କରିଥିଲେ। ଯୀଶୁଙ୍କ ଜନ୍ମ ହେବା ଖୁସିରେ ଉତ୍ସବ ମନାଇଥିଲେ। ରାଜଧାନୀ ଭୁବନେଶ୍ୱର ସହିତ ରାଜ୍ୟର ପ୍ରମୁଖ ସ୍ଥାନରେ ଯୀଶୁଙ୍କ ଜନ୍ମ ପାଳିତ ହୋଇଛି।